Welcome to our channel Sunil Memorable Blog. ତ ଗାଇଜ୍, ଆଜି ଆମେ ଆଠମଲ୍ଲିକର ଝରଝରି ମନ୍ଦିର ଦେଖନ୍ତୁ, ସେଇଟା ମୋ ବ୍ୟାକ୍ ସାଇଡ଼୍ରେ ଅଛି, ଜଙ୍ଗଲ ଭିତରେ ଅଛି। ମୁଁ ତା ପାଖକୁ ପୁରା ଯାଇଥାନ୍ତି, କିନ୍ତୁ ତା ପାଖକୁ ଯାଇପାରିଲିନି, କାରଣ ସେଇଟା ନଟି ଭିତରେ ଅଛି। ଟାଇମ୍ ଆସିକି ହେଇଗଲାଣି 4ଟା, ସେଇଥିପାଇଁ ଡର ଲାଗିଲା ଯିବା ପାଇଁ, ମନା ବି କଲେ, ତ ମୁଁ ସେଇଥିପାଇଁ ଯାଇପାରିଲିନି। ଆଉ ସେଇପଟେ ସବୁ ଦେଖନ୍ତୁ ଝରଣା କେମିତି ଯାଇଛି ବହିଛି। ମୁଁ ତ ଯାଇପାରିବିନି, କାରଣ ଯିବା ପାଇଁ ଲେଟ୍ ହେଲାଣି, ଘରକୁ ସନ୍ଧ୍ୟା ହେଇଗଲାଣି ନା, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ଦେଖନ୍ତୁ, ସେପଟେ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସେ ଜଙ୍ଗଲ ଭିତରେ ପୁରା ହେଇଛି ଝରଝରି ଠାକୁରଙ୍କ ମନ୍ଦିର। ବଟ୍ ଭିତରକୁ କହିଲେ ଏଇନେ ଯିବା ପାଇଁ ମନା କଲେ, ତ ଜଙ୍ଗଲଟା କାଳେ ହାତୀ ଫାତି ଅଛି ବୋଲି ସେଇଟା ମୁଁ ଗଲିନି। କାଇଁ କୁଆଡ଼େ ପାଣି ଯାଉଛି ଯେ? ହେଁ, ପାଣି ଟିକେ ବି ଯିବନି ନଟିରା ନା। ଏଠି ଦେଖ, ଝରଝରି ଠାକୁର ଅଛନ୍ତି। ହଁ, ଏଇଠି ବି ଦେଖ, ଏଇଠି ଝରଝରି ଠାକୁର। ପାଣିଟା ଏଇ ଶୁଏ ଶୁଏ ହେଉ ପୁର ଆଡ଼କୁ ଆଡ଼ୁ ଝରୁଛି। ଏଇଠି କୁଣ୍ଡ ଟାଇପ୍ର ହେଇଛି। ଦେଖନ୍ତୁ, ସେଇଟା ସବୁ ଝରଣା, ମସ୍ତ ସାଉଣ୍ଡ ହଉଛି। ଯାଉଛି ପାହାଡ଼ର ଭିଉ ଦେଖନ୍ତୁ, ଖତରନାକ ପୁରା ଅଛି। ଦେଖନ୍ତୁ, ମସ୍ତ ଭିଉ, ସୂର୍ଯ୍ୟ ଉଇଁ ଆସିଲେଣି। ଆଉ ଏଇଟା ହେଲା ମାଙ୍କ ମନ୍ଦିର, ଝରଝରି ଝରଣାଙ୍କ ପାଖରେ ମାଙ୍କ ମନ୍ଦିର। ବହୁତ ଗାଡ଼ି ଏଇଟା ବି ରହୁଛି। ପ୍ରତ୍ୟେକ ଠାକୁର ବୋଧେ ଆପଣ ଦେଖିପାରୁଥିବେ। ଝରଝରି ଟେମ୍ପୁଲ। ଆମେ ଏ ଭିତରେ ବସିବୁ। ବର୍ତ୍ତମାନ ବସିଲୁ, ବାହାରିଲୁ, ଦେଖେଇ ପାରୁନି ମୁଁ ଆପଣଙ୍କୁ। ହ୍ୟାଲୋ, କଟା ଦେଇଦେ ଏଠି। ଗାଇସ୍, ସିଟ୍ ବେଲ୍ଟ ମୁଁ ଲଗାଉଛି।
ଦୂର ପକେଇ ସାର।
ବର୍ତ୍ତମାନ ବାହାରିଲୁ ଆମେ ଘରକୁ। ଆମ ଭାଇ ଆସିବେ। ବସି ପଡ଼ିଲା ଆସିକି, ତାର ବାହାରିବୁ ଆଉ। କାହିଁ ତ ବେଲ୍ଟ ଲଗେଇଲୁ? ଲଗେଇବା। ବର୍ତ୍ତମାନ ବାହାରିଲୁ। ଏବେ ଆପଣମାନେ ଦେଖିବେ ଛୋଟ ଘାଟିର ନଜାରା। ଆଠମଲ୍ଲିକରେ ଗୋଟେ ଛୋଟ ଘାଟିଟେ ପଡ଼ିବ, କେମିତି କ'ଣ ବାଙ୍କ ଫାଙ୍କ ଦେଖିବେ ଆପଣମାନେ। ଆଉ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ମତାମତ ଯଦି ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ତଳେ। ଦେଖନ୍ତୁ ରୋଡ଼ କେମିତି ହେଇଛି, ଚାରିପଟ ଯାକ ଗ୍ରୀନ୍ ଗ୍ରୀନ୍ ଟ୍ରି ଆଉ ରୋଡ଼ ବହୁତ ସୁନ୍ଦର, ନେଚର ପୁରା ମସ୍ତ ଅଛି।